ପ୍ରମେୟ ଦେଶ ଦୁନିଆ, ଆଜିର ଦେଶ ବିଦେଶର ଖବର। ଏଣିକି କେହି ଲୁଚି ଛପି ରାଜନୈତିକ ଦଳଗୁଡ଼ିକୁ ଚାନ୍ଦା ଦେଇପାରିବେ ନାହିଁ। ସରକାରଙ୍କ ଇଲେକ୍ଟୋରାଲ ବଣ୍ଡ ଉପରେ ବ୍ୟାନ୍ ଲଗାଇଲେ ସୁପ୍ରିମକୋର୍ଟ। ଏହି ଯୋଜନା ଅସାମ୍ବିଧାନିକ ଏବଂ ଏହାଦ୍ୱାରା ସୂଚନା ଅଧିକାର ଆଇନର ଉଲ୍ଲଂଘନ ହେଉଛି ବୋଲି ଏକ ଐତିହାସିକ ରାୟରେ ଶୁଣାଇଛନ୍ତି ସର୍ବୋଚ୍ଚ ଅଦାଲତ। ଫଳରେ ରାଜନୈତିକ ଦଳଙ୍କୁ ମିଳୁଥିବା ବଡ଼ ଚାନ୍ଦା ଉପରେ ରୋକ ଲାଗିଛି। ପ୍ରଧାନ ବିଚାରପତି ଜଷ୍ଟିସ୍ ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ ଗଠିତ 5 ଜଣିଆ ଖଣ୍ଡପୀଠ ଶୁଣାଇଛନ୍ତି, ଇଲେକ୍ଟୋରାଲ ବଣ୍ଡ ଜରିଆରେ ପଲିଟିକାଲ ପାର୍ଟିଗୁଡ଼ିକୁ ଚାନ୍ଦା ପ୍ରଦାନ ଆଇନତଃ ବୈଧ ନୁହେଁ। ଅନ୍ୟପକ୍ଷରେ ଗତ 2019ରୁ ଯେଉଁମାନେ ଇଲେକ୍ଟୋରାଲ ବଣ୍ଡ ଜରିଆରେ ବିଭିନ୍ନ ଦଳକୁ ରାଜନୈତିକ ଚାନ୍ଦା ଦେଇଛନ୍ତି, ସେମାନଙ୍କ ନାଁ ପ୍ରକାଶ କରିବାକୁ ଷ୍ଟେଟ୍ ବ୍ୟାଙ୍କକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ମୁଁ ତାପସ। ଆଜିର ଲିଡ୍ ଷ୍ଟୋରିରେ ଦେଖିବା ନିର୍ବାଚନୀ ବଣ୍ଡ ବ୍ୟାନ୍। ତେବେ ତା ପୂର୍ବରୁ ଦେଖିନେବା ଦେଶ ଦୁନିଆର ଟପ୍ ହେଡଲାଇନ୍ସ। ଦେଶରେ କୃଷକ ଆନ୍ଦୋଳନ 2.0କୁ ନେଇ ଚର୍ଚ୍ଚା। ଚାଷୀଙ୍କ ସପକ୍ଷରେ ବାହାରିଲେ ଭାରତରତ୍ନ ଘୋଷିତ ଏମ୍.ଏସ୍. ସ୍ୱାମୀନାଥନଙ୍କ ଝିଅ ମଧୁରା। କହିଲେ, ଚାଷୀ ନୁହନ୍ତି ଅପରାଧୀ, ଆଲୋଚନାରେ ସାମିଲ ହୁଅନ୍ତୁ ବୈଜ୍ଞାନିକ। ନିର୍ବାଚନୀ ଚାନ୍ଦା ଉପରେ ସୁପ୍ରିମକୋର୍ଟଙ୍କ ଚାବୁକ ମାଡ଼। ଇଲେକ୍ଟୋରାଲ ବଣ୍ଡ ସ୍କିମ୍ ବେଆଇନ ଓ ଅସାମ୍ବିଧାନିକ। ସାର୍ବଜନୀନ ହେବ ପଲିଟିକାଲ ପାର୍ଟିଙ୍କୁ ମିଳୁଥିବା ଚାନ୍ଦା ତଥ୍ୟ। ସେପଟେ ଗତ 5 ବର୍ଷର ରିପୋର୍ଟ ଦେବ ଏସ୍ବିଆଇ। ଦୀର୍ଘ 52 ବର୍ଷ ପରେ ଚନ୍ଦ୍ର ଅଭିଯାନରେ ଆମେରିକୀୟ ମହାକାଶ ଗବେଷଣା ସଂସ୍ଥା ନାସା। ସ୍ପେସ୍ ଏକ୍ସର ଫାଲକନ୍ 9 ରକେଟ୍ରେ ଯାତ୍ରା ଆରମ୍ଭ କଲା ଲ୍ୟାଣ୍ଡର ଓଡିସିୟସ୍। ଫେବୃଆରୀ 22ରେ ହୋଇପାରେ ଲ୍ୟାଣ୍ଡିଂ। ବିହାର ବିଧାନସଭା ବାଚସ୍ପତି ହେଲେ ବିଜେପି ନେତା ନନ୍ଦ କିଶୋର ଯାଦବ। ପାଦ ଛୁଇଁ ଆଶୀର୍ବାଦ ନେଲେ ତେଜସ୍ୱୀ। ସିଏମ୍ ନୀତିଶ କୁମାରଙ୍କ ସହ ସ୍ପିକରଙ୍କ ଚୌକି ଯାଏଁ ଗଲେ। ଗିରଫ ହୋଇପାରନ୍ତି ଅଭିନେତ୍ରୀ ତଥା ପୂର୍ବତନ ସାଂସଦ ଜୟାପ୍ରଦା। ଖୋଜୁଛି ରାମପୁର ପୋଲିସ। ଜାମିନ ବିହୀନ ପରୱାନା ଜାରି କରିଛନ୍ତି ଏମ୍ପି ଏମ୍ଏଲ୍ଏ କୋର୍ଟ। 2024 ଟି-20 ବିଶ୍ୱକପ୍ରେ ଭାରତୀୟ ଦଳର ନେତୃତ୍ୱ ନେବେ ରୋହିତ ଶର୍ମା। ଟିମ୍ର ଉପ ଅଧିନାୟକ ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା। ୱାର୍ଲଡ କପ୍ ଶେଷ ଯାଏଁ ମୁଖ୍ୟ ପ୍ରଶିକ୍ଷକ ରହିବେ ରାହୁଲ ଦ୍ରାବିଡ଼। ଏମ୍ଏସ୍ପି ଜିଦ୍ରେ ଅଟଳ ଚାଷୀକୂଳ। ଫଳରେ ପୁଣି ଥରେ ଦେଶରେ କୃଷକ ଆନ୍ଦୋଳନ ତୀବ୍ର ରୂପ ଧାରଣ କରିଛି। ଏନେଇ ସରକାରଙ୍କ ସହ ବାରମ୍ବାର ଆଲୋଚନା ବି କରୁଛନ୍ତି କୃଷକ ନେତା। ସେପଟେ ଚାଷୀଙ୍କୁ ଅପରାଧୀ ଭଳି ଦେଖା ନଯାଉ ବୋଲି ପରାମର୍ଶ ଦେଇଛନ୍ତି ଭାରତରତ୍ନ ଘୋଷିତ ଏମ୍.ଏସ୍. ସ୍ୱାମୀନାଥନଙ୍କ ଝିଅ ମଧୁରା। ଏମ୍ଏସ୍ପି ଲାଗି ସ୍ୱତନ୍ତ୍ର ଆଇନ ଆଣିବା ଦାବିରେ ଜାରି ରହିଛି କୃଷକଙ୍କ ଦିଲ୍ଲୀ ଚଲୋ ଅଭିଯାନ। କେନ୍ଦ୍ର ସରକାର ଦେଇଥିବା ପ୍ରତିଶ୍ରୁତି ପାଳନ କରିନଥିବା ଅଭିଯୋଗରେ ଜାରି ରହିଛି ଦିଲ୍ଲୀ ଚଲୋ ଆନ୍ଦୋଳନ। ପଞ୍ଜାବ, ହରିୟାଣା ସମେତ ବିଭିନ୍ନ ରାଜ୍ୟର ହଜାର ହଜାର ଚାଷୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏହାରି ଭିତରେ କୃଷି ଆନ୍ଦୋଳନକୁ ନେଇ ଏମ୍.ଏସ୍. ସ୍ୱାମୀନାଥନଙ୍କ ଝିଅ ମଧୁରା ସ୍ୱାମୀନାଥନଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ଆନ୍ଦୋଳନକାରୀ ଚାଷୀଙ୍କୁ ଦିଲ୍ଲୀରେ ପହଞ୍ଚିବା ପାଇଁ ରୋକାଯାଉଥିବାରୁ ସେ କହିଛନ୍ତି, ଦେଶର ବୈଜ୍ଞାନିକମାନଙ୍କୁ କୃଷକମାନଙ୍କ ସହିତ ପରାମର୍ଶ କରିବା ଉଚିତ। ସେମାନଙ୍କୁ ଅପରାଧୀ ଭଳି ବ୍ୟବହାର କରିବା ଅନୁଚିତ। ବ୍ୟାରିକେଡର ବ୍ୟବସ୍ଥା କରାଯାଇଥିବା ବେଳେ ସେମାନଙ୍କୁ ରୋକିବା ପାଇଁ ସମସ୍ତ ପ୍ରକାର କାର୍ଯ୍ୟ କରାଯାଉଛି। ଏମାନେ କୃଷକ, ଅପରାଧୀ ନୁହନ୍ତି। ମୁଁ ଭାରତର ପ୍ରମୁଖ ବୈଜ୍ଞାନିକମାନଙ୍କୁ ଅନୁରୋଧ କରୁଛି ଯେ ଆମ କୃଷକମାନଙ୍କ ସହିତ କଥା ହୁଅନ୍ତୁ। ଏନେଇ ଭାରତୀୟ କୃଷି ଅନୁସନ୍ଧାନ ପ୍ରତିଷ୍ଠାନ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ କହିଛନ୍ତି ମଧୁରା ସ୍ୱାମୀନାଥନ। ଦୀର୍ଘ 52 ବର୍ଷ ପରେ ଚନ୍ଦ୍ର ଅଭିଯାନ ଆରମ୍ଭ କରିଛି ଆମେରିକା। ସ୍ପେସ୍ ଏକ୍ସର ଫାଲକନ୍ 9 ରକେଟ୍ରେ ଚନ୍ଦ୍ର ଅଭିମୁଖେ ଯାତ୍ରା କରିଛି ନାସାର ଓଡିସିୟସ୍ ଲ୍ୟାଣ୍ଡର। ଗୋଟିଏ ଦିନ ବିଳମ୍ବରେ କେନେଡି ସ୍ପେସ୍ ସେଣ୍ଟରରୁ ହୋଇଛି ରକେଟ୍ର ସଫଳ ଉତ୍କ୍ଷେପଣ। ଆମେରିକାର ମହାକାଶ ଏଜେନ୍ସି ନାସା 1972 ପରେ ପ୍ରଥମ ଥର ଚନ୍ଦ୍ରରେ ନିଜର ସ୍ପେସ୍କ୍ରାଫ୍ଟ ଓହ୍ଲାଇବାକୁ ଯାଉଛି। ଆଉ ତା ସହ ପ୍ରଥମ ଥର ଘରୋଇ ରକେଟ୍ରେ ପଠାଇଛି ମୁନ୍ ଲ୍ୟାଣ୍ଡର। ଏହି ମୁନ୍ ଲ୍ୟାଣ୍ଡରର ନାଁ ରହିଛି ଓଡିସିୟସ୍। ଏହାକୁ ଇଣ୍ଟୁଇଟିଭ୍ ମେସିନ୍ ନାମକ କମ୍ପାନୀ ତିଆରି କରିଛି। ଏହାକୁ IM-1 Moon lander ମଧ୍ୟ କୁହାଯାଏ। ଏହି ଲଞ୍ଚିଂ 14 ଫେବୃଆରୀ 2024ରେ ହେବାର ଥିଲା, କିନ୍ତୁ ଟେକ୍ନିକାଲ ସମସ୍ୟା ଯୋଗୁଁ ଏହାକୁ ଘୁଞ୍ଚାଇ ଦିଆଯାଇଥିଲା। ଓଡିସିୟସ୍ ଲ୍ୟାଣ୍ଡରକୁ ମହାକାଶରେ ଛାଡ଼ିବା ପାଇଁ ସ୍ପେସ୍ ଏକ୍ସର ଫାଲକନ୍ 9 ରକେଟ୍ର ବ୍ୟବହାର କରାଯାଇଛି। ଏହି ଲଞ୍ଚିଂ ଫ୍ଲୋରିଡାର କେନେଡି ସ୍ପେସ୍ ସେଣ୍ଟରରୁ କରାଯାଇଛି। ମିଶନର ନାଁ ଇଣ୍ଟୁଇଟିଭ୍ ମେସିନ୍ ନୋଭା ସି ସ୍ପେସ୍କ୍ରାଫ୍ଟ। ସବୁକିଛି ଠିକ୍ ରହିଲେ ଏହାର ଲ୍ୟାଣ୍ଡିଂ 22 ଫେବୃଆରୀ 2024ରେ ହେବ। ତେବେ ନାସା ଏଥିପାଇଁ ଆଇଏମ୍ ସହିତ 118 ମିଲିୟନ ଡଲାର ଅର୍ଥାତ୍ 979.52 କୋଟିରୁ ଅଧିକ ଟଙ୍କାର ଚୁକ୍ତି କରିଛି। ପ୍ରମେୟ ଦେଶ ଦୁନିଆରେ ଏବେ ସମୟ ଆଜିର ଲିଡ୍ ଷ୍ଟୋରିର। ଇଲେକ୍ଟୋରାଲ ବଣ୍ଡ ବେଆଇନ ତଥା ଅସାମ୍ବିଧାନିକ। ଏହା ଜରିଆରେ ରାଜନୈତିକ ଦଳଗୁଡ଼ିକୁ ଚାନ୍ଦା ଦେବା ଅବୈଧ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ଦଳଗୁଡ଼ିକୁ କେତେ ଟଙ୍କା ମିଳୁଛି ଏବଂ କିଭଳି ଖର୍ଚ୍ଚ ହେଉଛି, ସେ ନେଇ ଜାଣିବା ଭୋଟରଙ୍କ ଅଧିକାର। ତେଣୁ 2019ରୁ ସମସ୍ତ ତଥ୍ୟ ଦେବାକୁ ଏସ୍ବିଆଇକୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ଲୋକସଭା ନିର୍ବାଚନ ନେଇ ଘୋଷଣା ପୂର୍ବରୁ ନିର୍ବାଚନୀ ବଣ୍ଡ ସ୍କିମ୍କୁ ନେଇ ବଡ଼ ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ଏହାକୁ ଅସାମ୍ବିଧାନିକ ବୋଲି କହିବା ସହ ଏହା ଉପରେ ରୋକ ଲଗାଇ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ଇଲେକ୍ଟୋରାଲ ବଣ୍ଡ ସୂଚନା ଅଧିକାର ଆଇନକୁ ଉଲ୍ଲଂଘନ କରୁଛି। ରାଜନୈତିକ ଦଳଗୁଡ଼ିକୁ ମିଳୁଥିବା ନିର୍ବାଚନୀ ଫଣ୍ଡିଂ ବାବଦରେ ଭୋଟରମାନଙ୍କର ଜାଣିବାର ଅଧିକାର ରହିଛି ବୋଲି କହିଛନ୍ତି ଟପ୍ କୋର୍ଟ। ପ୍ରଧାନ ବିଚାରପତିଙ୍କ ନେତୃତ୍ୱାଧୀନ 5 ଜଣିଆ ଖଣ୍ଡପୀଠ ଏହି ମାମଲାର ରାୟ ଶୁଣାଇଛନ୍ତି। 2018ରେ ଇଲେକ୍ଟୋରାଲ ବଣ୍ଡର ପ୍ରଚଳନ ଆରମ୍ଭ ହୋଇଥିଲା। ଏହାଦ୍ୱାରା ରାଜନୈତିକ ଫଣ୍ଡିଂ କ୍ଷେତ୍ରରେ ପାରଦର୍ଶିତା ବଢ଼ିବ ବୋଲି ଆଶା କରାଯାଉଥିଲା। ବ୍ୟକ୍ତି, କର୍ପୋରେଟ୍ ଏବଂ ବିଭିନ୍ନ ସଂସ୍ଥା ବଣ୍ଡ କିଣି ଏହାକୁ ରାଜନୈତିକ ଦଳଗୁଡ଼ିକୁ ଚାନ୍ଦା ଆକାରରେ ଦେଉଥିଲେ। ଏହାକୁ ବ୍ୟାଙ୍କରେ ପୈଠ କରି ରାଜନୈତିକ ଦଳ ଟଙ୍କା ପାଉଥିଲେ। ଇଲେକ୍ଟୋରାଲ ବଣ୍ଡ ଜାରି କରିବା ଏବଂ ଏହା ପରିବର୍ତ୍ତେ ଟଙ୍କା ଦେବା ଲାଗି ଏସ୍ବିଆଇର 29ଟି ଶାଖାକୁ ଅଧିକାର ଦେଇଥିଲେ ସରକାର। ସେପଟେ 1951 ଆଇନ ଅନୁଯାୟୀ ଧାରା 29A ଦ୍ୱାରା ପଞ୍ଜୀକୃତ ରାଜନୈତିକ ଦଳ ନିର୍ବାଚନୀ ବଣ୍ଡ ସ୍ୱୀକାର କରିପାରିବେ। ଏଥିରେ ସର୍ତ୍ତ କେବଳ ପୂର୍ବ ଲୋକସଭା କିମ୍ବା ବିଧାନସଭା ନିର୍ବାଚନରେ ସେହି ଦଳକୁ 1% ଭୋଟ ମିଳିଥିବା ଆବଶ୍ୟକ। ସେପଟେ ଏସ୍ବିଆଇକୁ ଗତ 5 ବର୍ଷରେ କେତେ ଇଲେକ୍ଟୋରାଲ ବଣ୍ଡ ମିଳିଛି, ତାର ହିସାବ ମାଗିଛନ୍ତି ସୁପ୍ରିମକୋର୍ଟ। ଗିରଫ ହୋଇପାରନ୍ତି ଅଭିନେତ୍ରୀ ତଥା ପୂର୍ବତନ ସାଂସଦ ଜୟାପ୍ରଦା। ତାଙ୍କୁ ଖୋଜୁଛି ରାମପୁର ପୋଲିସ। ଏମ୍ପି ଏମ୍ଏଲ୍ଏ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ସ୍ୱତନ୍ତ୍ର ଟିମ୍ ଗଠନ କରିଛନ୍ତି ଏସ୍ପି। ଜୟାପ୍ରଦାଙ୍କ ବିରୁଦ୍ଧରେ ଜାରି ହୋଇଛି ଏନ୍ବିଡବ୍ଲ୍ୟୁ। ବଲିଉଡର ବରିଷ୍ଠ ଅଭିନେତ୍ରୀ ଜୟାପ୍ରଦା ଗିରଫ ହୋଇପାରନ୍ତି। ତାଙ୍କ ବିରୁଦ୍ଧରେ ଜାରି ହୋଇଛି ଜାମିନ ବିହୀନ ଗିରଫ ପରୱାନା। ଏକ ପୁରୁଣା ମାମଲାକୁ ନେଇ କୋର୍ଟ ଜୟପ୍ରଦାଙ୍କ ବିରୁଦ୍ଧରେ ଏନ୍ବିଡବ୍ଲ୍ୟୁ ୱାରେଣ୍ଟ ଜାରି କରିଛନ୍ତି। ଜୟାପ୍ରଦାଙ୍କୁ ଗିରଫ କରିବାକୁ ରାମପୁରର ଏମ୍ପି ଏମ୍ଏଲ୍ଏ କୋର୍ଟ ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏସ୍ପି ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ପୂର୍ବତନ ସାଂସଦଙ୍କୁ ଗିରଫ କରିବା ସହ ତାଙ୍କୁ ଫେବୃଆରୀ 27ରେ ହାଜର କରାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ଜୟାପ୍ରଦାଙ୍କ ନାଁରେ 7 ଥର ୱାରେଣ୍ଟ ବାହାରିଥିଲେ ବି ସେ କୋର୍ଟରେ ହାଜର ହୋଇନଥିଲେ। ତେବେ ଜୟାପ୍ରଦା ଆଚରଣ ବିଧି ଉଲ୍ଲଂଘନ ନେଇ ଦୁଇଟି ମାମଲାରେ ଫେରାର ଥିବା କୁହାଯାଉଛି। 2019 ଲୋକସଭା ନିର୍ବାଚନ ପ୍ରଚାର ସମୟରେ ପୂର୍ବତନ ସାଂସଦ ତଥା ଅଭିନେତ୍ରୀ ଜୟାପ୍ରଦାଙ୍କ ବିରୁଦ୍ଧରେ ଏକ ମାମଲା ରୁଜୁ ହୋଇଥିଲା। ସେ ଆଚରଣ ବିଧି ଉଲ୍ଲଂଘନ କରିଥିବା ଅଭିଯୋଗ ହୋଇଥିଲା। ଏହି ମାମଲା ରାମପୁରର ଏମ୍ପି ଏମ୍ଏଲ୍ଏ କୋର୍ଟରେ ବିଚାରାଧୀନ ଅଛି। ଭାରତୀୟ କ୍ରିକେଟରଙ୍କ ପାଇଁ ବିସିସିଆଇ ଗୋଟିଏ ପରେ ଗୋଟିଏ ଘୋଷଣା କରୁଛି। ଖେଳାଳିଙ୍କୁ ଫିଟ୍ ରହିବାକୁ ଏବଂ ଜାତୀୟ ଦଳରେ ଖେଳିବାକୁ ହେଲେ ରଣଜୀ ଖେଳିବା ଉପରେ ଗୁରୁତ୍ୱ ଦେଇଛି ବିସିସିଆଇ। ସେପଟେ ଆସନ୍ତା ଟି-20 ବିଶ୍ୱକପ୍ରେ ଭାରତୀୟ ଦଳର ନେତୃତ୍ୱ କିଏ ନେବେ, ତାକୁ ନେଇ ବଡ଼ ଘୋଷଣା କରିଛନ୍ତି ବିସିସିଆଇର ସଚିବ ଜୟ ଶାହା। ଭାରତୀୟ ଟିମ୍କୁ ମଜବୁତ କରିବା ଲାଗି ବିସିସିଆଇ ପକ୍ଷରୁ ବଡ଼ ବଡ଼ ନିଷ୍ପତ୍ତି ଗ୍ରହଣ କରାଯାଉଛି। ବିଶେଷ କରି ବୋର୍ଡର ସଚିବ ଜୟ ଶାହା କଠୋର ନୀତି ଆପଣାଇଛନ୍ତି। ଷ୍ଟାର ବ୍ୟାଟର ଇଶାନ କିଶନଙ୍କ ପରେ ପରେ ବରିଷ୍ଠ ଖେଳାଳିମାନଙ୍କ ପାଇଁ ନୂଆ ନିୟମ ଲାଗୁ କରିଛି ବିସିସିଆଇ। ଏଣିକି କେନ୍ଦ୍ରୀୟ ଚୁକ୍ତିଭିତ୍ତିକ ଖେଳାଳି ରେଡ୍ ବଲ୍ କ୍ରିକେଟ ଖେଳିବାକୁ ବାଧ୍ୟ। କୋହଲି, ରୋହିତ ଶର୍ମା ହୁଅନ୍ତୁ କି ମହମ୍ମଦ ସାମି, ସେମାନେ ରଣଜୀ ଖେଳିବେ ବୋଲି କହିଛନ୍ତି ଜୟ ଶାହା। ଏହା ସହ ଜୟ ଶାହା ଆଉ ଏକ ବଡ଼ ଘୋଷଣା କରିଛନ୍ତି। 2024 ଟି-20 ବିଶ୍ୱକପ୍ରେ ଭାରତୀୟ ଦଳର ନେତୃତ୍ୱ ନେବେ ରୋହିତ ଶର୍ମା। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇ ସଚିବ ଜୟ ଶାହା ସ୍ପଷ୍ଟ କରିଛନ୍ତି ଯେ ରୋହିତ ଶର୍ମା ଟି-20 ବିଶ୍ୱକପ୍ 2024ରେ ଭାରତୀୟ ଦଳର ନେତୃତ୍ୱ ନେବେ। ତାରକା ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଅଧିନାୟକ ପଦ ପାଇଁ ସବୁଠୁ ବଡ଼ ଦାବିଦାର ଥିଲେ। ମାତ୍ର ଦଳ ପ୍ରବନ୍ଧକ ରୋହିତଙ୍କ ଉପରେ ଭରସା ପ୍ରକଟ କରିଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଉପ ଅଧିନାୟକ ଦାୟିତ୍ୱ ଦିଆଯାଇଛି। ସେହିଭଳି ଟି-20 ବିଶ୍ୱକପ୍ ଶେଷ ହେବା ପର୍ଯ୍ୟନ୍ତ ଭାରତୀୟ ଟିମ୍ର ମୁଖ୍ୟ କୋଚ୍ ରହିବେ ରାହୁଲ ଦ୍ରାବିଡ଼। ପ୍ରମେୟ ଦେଶ ଦୁନିଆକୁ ଆଜି ପାଇଁ ଏଇଠି ରଖୁଛୁ। ଆସନ୍ତାକାଲି ଫେରିବୁ ଦେଶ ବିଦେଶର ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ।